25 ବର୍ଷୀୟା ମହିଳା ଆଣିଲେ 75 ବର୍ଷୀୟ ବ୍ୟକ୍ତିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଆମ୍ବେରୀ ପଞ୍ଚାୟତ ଅରିଲୋ ଗ୍ରାମର ମନସ୍ବିନୀ ଦାସ ନାମକ 25 ବର୍ଷୀୟା ମହିଳାଙ୍କୁ ସେହି ଗ୍ରାମର 75 ବର୍ଷ ବୟସ୍କ ଅବସରପ୍ରାପ୍ତ ଇଞ୍ଜିନିୟର ଲଳିତ ମୋହନ ମହାନ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ତିର୍ତ୍ତୋଲ ଥାନାରେ ଏତଲା ହୋଇଛି। ଅରିଲୋ ଗାଁ ମୁଣ୍ଡ କେନାଲ ବନ୍ଧ କଡ଼ ସରକାରୀ ଜାଗାରେ ମନସ୍ବିନୀ ଓ ତାଙ୍କ ସ୍ୱାମୀ ଜ୍ୟୋତିକାନ୍ତ ଏକ ଦୋକାନ କରି ଚଳୁଥିବା ବେଳେ ଗତକାଲି ଅପରାହ୍ନ 5 ଘଟିକାରେ ମନସ୍ବିନୀ ଦୋକାନ ପଛପଟେ ଏକାକୀ ଥିବା ବେଳେ ଲଳିତ ମହାନ୍ତି ତାଙ୍କୁ ଜୋର ଜବରଦସ୍ତ ମାଡ଼ିବସି ଦୁଷ୍କର୍ମ ଉଦ୍ୟମ କରିଥିଲେ। ମନସ୍ବିନୀ ଚିତ୍କାର କରିବାରୁ ତାଙ୍କୁ ଛାଡ଼ିଦେଇ ଘଟଣା ସମ୍ପର୍କରେ କାହାକୁ ନ ଜଣାଇବା ପାଇଁ ଲଳିତ ମହାନ୍ତି 20,000 ଟଙ୍କା ଯାଚିବା ସହିତ ଧମକ ଦେଇଥିବା ତିର୍ତ୍ତୋଲ ଥାନାରେ ମନସ୍ବିନୀ ଏତଲା ଦେଇଛନ୍ତି। ତିର୍ତ୍ତୋଲ ପୋଲିସ ମନସ୍ବିନୀଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ପରୀକ୍ଷା ମଧ୍ୟ କରିଛନ୍ତି। ଅଭିଯୁକ୍ତ ଜଣେ ଧନୀ ଲୋକ ହୋଇଥିବାରୁ ଗ୍ରାମର କେତେକଙ୍କୁ ଧରି ମହିଳାଙ୍କ ଦୋକାନକୁ ଉଚ୍ଛେଦ କରି ମାମଲାକୁ ଚପାଇ ଦେବାକୁ ତହସିଲ ଓ ପୋଲିସ ପ୍ରଶାସନ ଉପରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ମନସ୍ବିନୀ।
ମୁଁ ଆମ ଦୋକାନ ପଛପଟରେ ପରିସ୍ରା କରୁଥିବା ସମୟରେ ଲଳିତ ମୋହନ ମହାନ୍ତି ମୋ ପଛଆଡ଼ୁ ଆସିକି ଜୋର ଜବରଦସ୍ତି ମାଡ଼ି ବସିଲେ, ରେପ୍ କରିବା ପାଇଁ ଉଦ୍ୟମ କଲେ। ମୁଁ ଜୋର ଚିତ୍କାର କରିବାରୁ ମୋ ରେପ୍ ଜୋର ଜବରଦସ୍ତି କରି ଛାତି ଫାତି ଚିପି ଦୌଡ଼ିକିରି ପଳାଇଗଲେ। ମୁଁ ଜୋର ପାଟି କରିବାରୁ ଗାଁ ଲୋକ ଘେରାଉ କରିଦେଲେ। ମୁଁ ଥାନାରେ ଆସିକିରି କମ୍ପ୍ଲେନ୍ ଦେବାରୁ ମୋତେ ଧମକ ଦେଉଛନ୍ତି ଡାକିକିରି, ଆଉ ଯଦି ଏକଥା, ମୁଁ ଗୋଟେ ଧନୀ ଲୋକ, ଯଦି ଏକଥା କାହା ଆଗରେ କହିବୁ, ମୋ ଇଜ୍ଜତ ଉପରେ ଆଞ୍ଚ ଦେଲୁ, ମୁଁ ତୋତେ ବର୍ବାଦ କରିଦେବି, ତୋ ଦୋକାନକୁ ବି ମୁଁ ଭାଙ୍ଗିଦେବି, ତୋତେ ତଳିତଳାନ୍ତ କରିଦେବି, ଗାଁରେ ଏକ ଘରିକିଆ କରିଦେବି।
ତାପରେ?
ଆଉ ତୁ ଏ କଥାଟାକୁ ଚାପି ଦେ, କେତେ ଟଙ୍କା ନେବୁ କହ, ଯଦି ମୁଁ ଭୁଲ କରିଛି ମୋ କଥା ଟିକେ କେଉଁ ଡିକ୍ଲେୟାର କର ନା, ତୋ ମୋ ଭିତର କଥା, ଆଉ ଏ କଥା କାହାରି ଆଗରେ ବି କହିବୁ ନାହିଁ। ମୁଁ ତୋତେ ନଗଦ 20,000 ଟଙ୍କା ଦେବି, ତୁ ନେଇକି ତୋ ଦୋକାନ ଆରାମସେ ଚଳା। ଆଉ ମୁଁ ତୋତେ ମାଡ଼ି ବସିଥିଲି କି ରେପ୍ କରିବାକୁ ଉଦ୍ୟମ କରୁଥିଲି, ସେ କଥା କାହାରିକି କହିବୁ ନାହିଁ। ପୋଲିସକୁ ଆସିଲୁ, ପୋଲିସକୁ କହିଲୁ, ପୋଲିସ ବି ଆଜି ମୋତେ ନେଇ ମେଡ଼ିକାଲ ଟେଷ୍ଟ କଲେ, କେସ୍ ବି ଜାରି ରହିଛି। ଆମକୁ ହେଲେ ମେଡ଼ିକାଲରେ ହେଲେ ଅଟକେଇଛନ୍ତି, ପୋଲିସ ଷ୍ଟେସନରେ ଅଟକେଇଛନ୍ତି। ମୁଁ ହେଲେ ମେଡ଼ିକାଲ ଟେଷ୍ଟ ହେଇକି ଆସିଲି, ମୋତେ ହେଲେ ପୋଲିସରେ ଅଟକେଇଛନ୍ତି। ଗାଁ ଲୋକଙ୍କୁ ଧରିକିରି, ଚାରି ପାଞ୍ଚ ଜଣଙ୍କୁ ଧରିକିରି, ତିନି ଚାରିଟା ବୋଲର କରିକିରି ଯାଇକି ତହସିଲଦାର ଘେରାଉ କରିଛନ୍ତି ଯେ ସିଏ ମୋତେ ଧମକ ଦେଇଥିଲା ନା, ମୁଁ ଧନୀ ଲୋକ, ମୋ ସାଙ୍ଗେ ଲାଗିବୁ ନାହିଁ, ମୁଁ ତ ଦୋକାନ ଭାଙ୍ଗିଦେବି। ସେଥିପାଇଁକା ଗାଁ ଲୋକଙ୍କୁ ନେଇ ତହସିଲଦାର ଘେରାଉ କରି ମୋ ଘରକୁ ଅବିକା ନୋଟିସ୍ ପଠେଇଛନ୍ତି। ମୁଁ ଆଜ୍ଞା ଚାହୁଁଛି କ'ଣ, ସେ କହିବା କଥା ଯେ ମୁଁ ଯଦି ତୋତେ ରେପ୍ କରିନି ତ ମୁଁ ଦାବି କରୁଛି ମୋତେ ନ୍ୟାୟ ମିଳୁ। ଥାନାରେ ଧାରଣା ଦେଇଛୁ, ସେମାନେ କିନ୍ତୁ କ'ଣ ପୋଲିସଙ୍କର ପ୍ରୋଟେକ୍ସନ୍ ମୋତେ ଦେଉନାହାନ୍ତି, କିଛି ବି ଦେଉନାହାନ୍ତି। ମୁଁ ଏଇ ଥାନାରେ ଏଇ ବସିଛି, କାଲିଠୁ ଆମର ଖାଇବା ପିଇବା ନାହିଁ, ଆମେ କାଲିଠୁ ଧାରଣା ଦେଇଛୁ ଥାନାରେ, କିନ୍ତୁ ଆମ ଗାଁ ଲୋକ ଯିଏ ଦୋଷୀ।
ଏବେ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ସେ ଲଳିତ ମୋହନ ମହାନ୍ତି ଯେମିତି ମୋ ଇଜ୍ଜତ ନେଇଛି କି ମୋତେ ରେପ୍ କରିଛି, ସେ ସେମିତି ଦଣ୍ଡ ହିଁ ପାଉ। ମୋ ଦୋକାନ ଭାଙ୍ଗିଗଲେ ଭାଙ୍ଗି ଯାଉ, ଗାଁରେ
ରେପ୍ କରିଛନ୍ତି ନା ରେପ୍ ଉଦ୍ୟମ କରୁଛନ୍ତି?
ରେପ୍ ଉଦ୍ୟମ କରିଛନ୍ତି, ଘୋଷରା ଉଟରା କରିଛନ୍ତି, ମୋତେ ବି ନେଇକିରି ଜୋର ଜବରଦସ୍ତ ଟାଣି ନେଇ ବି ତା ଫାର୍ମ ହାଉସକୁ ବି ନେଇ ଯାଇଛନ୍ତି। ମୁଁ କିନ୍ତୁ ଚିଲେଇକିରି ଦୌଡ଼ିକି ପଳେଇ ଆସିଛି, ତାକୁ ମାରିକିନା, ତା ହାତକୁ ଗୋଡ଼କୁ ମାରିକିନା ମୁଁ ପଳେଇ ଆସିଛି।
ଅନ୍ୟପଟରେ ଅରିଲୋ ଗାଁ ମୁଣ୍ଡ ଏକ ସର୍ବସାଧାରଣ ଜାଗାକୁ ଜବରଦଖଲ କରି ମନସ୍ବିନୀ ଓ ତାଙ୍କ ସ୍ୱାମୀ ଜ୍ୟୋତିକାନ୍ତ ମଦ ଗଞ୍ଜେଇ ବ୍ୟବସାୟ କରି ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଲଳିତ ମହାନ୍ତି ନେତୃତ୍ୱ ନେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ପୋଲିସ ଚଢ଼ାଉ କରି ମାଦକ ଦ୍ରବ୍ୟ ଜବତ କରିବା ସହ ମନସ୍ବିନୀ ଓ ତାଙ୍କ ସ୍ୱାମୀ ଜ୍ୟୋତିକାନ୍ତଙ୍କୁ ଜେଲ୍ ପଠାଇଥିଲେ। ଜେଲ୍ରୁ ଗତ 6 ତାରିଖରେ ବାହାରି ପ୍ରତିଶୋଧ ପରାୟଣ ହୋଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଥ୍ୟା ଏତଲା ଦେଇଛନ୍ତି ବୋଲି ଅଭିଯୁକ୍ତ ଅବସରପ୍ରାପ୍ତ ଇଞ୍ଜିନିୟର ଲଳିତ ମହାନ୍ତି କହିଛନ୍ତି।
ମୁଁ ଲଳିତ ମୋହନ ମହାନ୍ତି, ଘର ଅରିଲୋ, ମୋର ବୟସ 75 ବର୍ଷ। ମୁଁ retired executive Paradip Port Trust. ପୂର୍ବ ଘଟଣାକୁ ନେଇ ସେ ମୋ ନାଁ ଗୋଟେ ଫଲ୍ସ କେସ୍ ଦେଇଛନ୍ତି। ପୂର୍ବରୁ ଆମେ ସେ ମଦ ବିକୁଥିଲେ ବୋଲି 23/5ରେ ଆମେ 2022ରେ କଲେକ୍ଟରଙ୍କୁ ଆମେ ଅଭିଯୋଗ କରିଥିଲୁ। ତା ଅନୁସାରେ କଲେକ୍ଟର ଏକ୍ସାଇଜ୍ ଡିପାର୍ଟମେଣ୍ଟ କହିକିରି ସେଠି ମଦ ଗଞ୍ଜେଇ ବିକ୍ରି ହେଉଛି ଆମ ଗ୍ରାମରେ, ସେଇଟାକୁ ସିଜ୍ କରିଥିଲେ, ତାଙ୍କୁ ଆରେଷ୍ଟ କରିଥିଲେ।
କାହାକୁ ଆରେଷ୍ଟ କରୁଛନ୍ତି?
ସେ ଜ୍ୟୋତି ପ୍ରକାଶ ମହାନ୍ତି ଦାସ, ଯିଏକି ଆମ ଗାଁର ଲୋକ, ମଦ ଗଞ୍ଜେଇ ବିକୁଛନ୍ତି, ଗୋଟେ ଅନଥରାଇଜ୍ ଘରେ କେନାଲ ବନ୍ଧ ଉପରେ କରି ବିକୁଥିଲେ, ସମାଜକୁ ନଷ୍ଟ କରୁଥିଲେ। ତେଣୁ ସେ 29 23 ତାରିଖ ଆମେ କଲେକ୍ଟରଙ୍କୁ ଦେଲା ପରେ କଲେକ୍ଟର ତାକୁ ଇମିଡ଼ିଏଟ୍ ଅର୍ଡ଼ର କଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯେ ଇମିଡ଼ିଏଟ୍ ତାକୁ ରେଡ୍ କରିକିରି ଦେଖ, ଭେରିଫାଏ କର। ସେ ନା ରେଡ୍ କଲେ, ମଦ ଫଦ ପାଇଲେ, ତାପରେ ତାକୁ ଆରେଷ୍ଟ କରିକି ନେଇଗଲେ। ତାପରେ ତାଙ୍କ ସ୍ତ୍ରୀ ସେ ମଦ ବେପାର ଚଲେଇ ରଖିଲେ। ତାପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ 29 ତାରିଖ ଆସିଲେ, ରେଡ୍ କଲେ, ତାଙ୍କ ଜିନିଷପତ୍ର ସବୁ ସିଜ୍ କଲେ। ତାପରେ ତା ଗଞ୍ଜେଇ ମଧ୍ୟ ସିଜ୍ କଲେ, ତାକୁ ମଧ୍ୟ ଆରେଷ୍ଟ କରି ନେଇଗଲେ। ସେମାନେ 6 ତାରିଖରେ ବେଲ୍ ଆସେ, ଭିତରେ ବେଲ୍ ଆସିଲେ। ଆସିଲା ପରେ ଯେହେତୁ କଲେକ୍ଟରଙ୍କୁ ମୁଁ ଗ୍ରାମବାସୀଙ୍କ ତରଫରୁ ମୁଁ ଭେଟିଥିଲି, ଦେଇଥିଲି, ସେମାନେ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିକିରି ମୁଁ କାଲି ଯେତେବେଳେ ଫାର୍ମକୁ ଯାଉଛି କେନାଲ ବନ୍ଧ ପାଖରେ ସେ ତାଙ୍କର ବୋହୂ ମୋତେ, ଯିଏକି ଯେଉଁ ମନସ୍ୱିନୀ ଦାସ, ମୋତେ କହିଲେ ଯେ ବଡ଼ବାପା, ଟିକେ ଆମେ ଆମର ସାକ୍ଷୀରେ ତାରିଖ ଅଛି, ତାରିଖ ଦେବାକୁ ଯିବେ। ମୁଁ କହିଲି, ମୁଁ ତ ବର୍ତ୍ତମାନ ସମୟ ଦେଇପାରିବିନି, ମୁଁ ପଛରେ ଯାହା ଦେଖିବି। ଏଇ ସମୟ ଭିତରେ ମୋ ବେକରେ ଗାମୁଛା ଥିଲା, ମୁଁ ଲୁଙ୍ଗିଟା ପିନ୍ଧିଥିଲି, ହାତରେ ଗୋଟେ ବାଁ ହାତରେ ମୋବାଇଲ ଧରିଥିଲି, ଡାହାଣ ହାତରେ ଗୋଟେ ପାଇପ୍ଟା ଧରିଥିଲି। ସେ କାମ ଇରିଗେସନ୍ ଲୋକ ଦେଇ ଆସିଥିଲେ, ସେ ପାଇପ୍ଟା ଭାଙ୍ଗି ଯାଇଥିଲା ବି ଦେଖେଇଥିଲି, ହାତରେ ଧରିଥିଲି। ମୋ ବେକର ଗାମୁଛାଟାକୁ ଟାଣି ନେଇକିରି ମୋତେ ରାସ୍ତା, କଂକ୍ରିଟ ରାସ୍ତା ପରେ ଗୋଟେ ଖାଲ ଥିଲା, ହଠାତ୍ ମୁଁ ଆଉ ଅପ୍ରସ୍ତୁତ ଥିଲି, ସେ ଟାଣି ନେଲା ପରେ ମୁଁ ପଡ଼ିଗଲି। ତାପରେ ମୁଁ ତା ବୋହୂ, ତା ଶାଶୁ ଯିଏକି ପ୍ରତିମା ଦାସ, ସେ ମୋ ପଛରୁ ଧକ୍କାଟାଇ ପକେଇଲା। ପକେଇ ସାରିଲା ପରେ ସେ ଫଟୋ ଉଠେଇଲା, ମୋ ଗଞ୍ଜି ଚିରିଗଲା, ମୋ ସୁନା ଚେନ୍ଟା ଛିଣ୍ଡିଗଲା। ତାପରେ ଗ୍ରାମବାସୀମାନେ ସମସ୍ତେ ଆସିକି ପହଞ୍ଚିଲେ। ଗ୍ରାମବାସୀ ପହଞ୍ଚିଲା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ
ଆପଣଙ୍କ ନାଁରେ କ'ଣ କେସ୍ ଦେଇଛି?
କେସ୍ ଦେଇଛନ୍ତି, ସେ ଥାନାରେ ଏଫଆଇଆର୍ ଦେଇଛନ୍ତି, ତାଙ୍କୁ ରେପ୍ ଫେପ୍ କରିଛି। ମୁଁ ଆଉ ଜାଣିନି ଥାନାରେ ଏଫଆଇଆର୍ କ'ଣ ସେ ଦେଇଛନ୍ତି। ଆମେ ବି ଥାନାରେ କାଲି ଆସିଥିଲୁ। ଥାନାରେ ଗ୍ରାମବାସୀମାନେ 30-40 ଜଣ ପିଲା ଆସିଥିଲେ, ଆମେ ଆସିଥିଲୁ, ଥାନା ଆଇଏସ୍ ଭେଟିଲୁ। ମୁଁ ମଧ୍ୟ ମୁଁ ଥାନାରେ କମ୍ପ୍ଲେନ୍ ଦେଇଛି ଯେ ଏଭଳି କାମ ହେଇଛି।
କ'ଣ ଦାବି କରୁଛନ୍ତି କ'ଣ?
ଆଗରୁ ପୂର୍ବ ଶତ୍ରୁତାକୁ ଇଏ ରଖିକିରି, ମନେ ରଖି ସେମାନେ ମୋ ନାଁରେ ଏମିତି ଫଲ୍ସ କରିଛନ୍ତି, କେସ୍ ଦେଇକି ରେପ୍ କେସ୍ରେ ପକାଇବେ ବୋଲି ଦେଇଛନ୍ତି।
କ'ଣ ଦାବି କରୁଛନ୍ତି?
ମୁଁ ଦାବି କରିଛି ତାର ଉଚିତ ତଦନ୍ତ କରି ସମସ୍ତଙ୍କୁ ସାମାଜିକ ନ୍ୟାୟ ଯାହା ଦେବା କଥା ଦେବେ। ମୁଁ ଯେହେତୁ ସିନିୟର ସିଟିଜେନ୍, 75 ବର୍ଷ, 74 ବର୍ଷ ବୟସ, ସେଥିରେ ମାନେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହେଇ ସମସ୍ତେ ଆସିଥିଲେ। ଆଉ ଏ ମାନହାନି କେସ୍ ତାପରେ ମୁଁ କରିବି। ଆଜି ସମସ୍ତେ ତହସିଲ ଅଫିସକି ଆସିଥିଲେ ପିଲାମାନେ। କାହିଁକି ଘର ଭଙ୍ଗା ହେଇନାହିଁ? ଘର ଭଙ୍ଗା ହେବା ପାଇଁ ଦୀର୍ଘ 6 ମାସ ଧରିକିରି ତହସିଲଦାରଙ୍କ ପାଖରେ ଅର୍ଡ଼ର ରହିଛି, ସେମାନେ ଭାଙ୍ଗିବା କଥା ନୋଟିସ୍ ତାକୁ ଦେଇଥିଲେ, ଭଙ୍ଗା ହେଲାନି। କହୁଛନ୍ତି କରୋନା ପାଇଁ ଭଙ୍ଗା ହେଲା ନାହିଁ। ତେଣୁ ଆମେ ତହସିଲଦାରଙ୍କୁ ଆଜି ସମସ୍ତେ ଗ୍ରାମବାସୀମାନେ 40 ଲୋକ ଆସିଥିଲେ, ସମସ୍ତେ ଭେଟିଲେ। ତହସିଲଦାର କହିଛନ୍ତି ତୁରନ୍ତ ପଦକ୍ଷେପ ନେବେ, 24 ତାରିଖ ଭିତରେ ଆମେ ଭାଙ୍ଗିବୁ, ନହେଲେ
କଥାଟା ହେଉଛି ସେ ଅସାମାଜିକ କାମ ଆଉ ମଦ ଗୋଟେ ଅନଥରାଇ ଜାଗାରେ, ସରକାର ଜାଗାରେ ଘର କରିକିରି ସେ ଏଇସବୁ କାମ ମନସ୍ୱିନୀ ଦାସ ଆଉ ପ୍ରତିମା ଦାସ ଆଉ ତାର ଜ୍ୟୋତିନାଥ ଦାସ, ଜ୍ୟୋତି ଦାସ ତ ତା ନା ଜ୍ୟୋତି ଦାସ, ଏସବୁ କାମ କରୁଥିଲେ। ଆଉ ସମସ୍ତେ ପ୍ରତିବାଦ କରିବାରୁ ସେ ତାକୁ ଆଜି ସେ ବିଭିନ୍ନ ପ୍ରକାର ମିଥ୍ୟା କେସ୍ ଦେଇ ଆମର ଜଣେ ବଡ଼ ଭାଇ, ସେ ସିନିୟର ସିଟିଜେନ୍ ଆଉ ସେ ଜଣେ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ଜବରଦସ୍ତି ଗୋଟେ ନୀଳରା ପାଇକିରି ସେ ରାସ୍ତାରେ ଆଉ ଗୋଟେ ଫଲ୍ସରେ ତାଙ୍କୁ ମାଡ଼ି ବସିକିରି ଏମିତି କରି ଗୋଟେ ରେପ୍ କେସ୍।
ଗ୍ରାମବାସୀ ହିସାବରେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ଲଫୁଲି ଆମର ସେ ଘରଟା ଭଙ୍ଗାଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଆମର ତାଙ୍କ ସମ୍ମାନ ଫେରି ଆସୁ ଆମର ଲଳିତ ମୋହନ।
ଏ ବାବଦରେ ଗ୍ରାମବାସୀଙ୍କ ପକ୍ଷରୁ କ'ଣ ପଦକ୍ଷେପ?
ସମସ୍ତେ ଗ୍ରାମବାସୀମାନେ ଏକାଠି ହେଇଛନ୍ତି ଆଉ ତହସିଲଦାର କତିକି ଯାଇଥିଲେ, ତହସିଲଦାର କହିଛନ୍ତି 2 ଦିନ ଭିତରେ ସେ ଭାଙ୍ଗିବେ।
ଅନ୍ୟପକ୍ଷରେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ବିରୋଧ କରି ଅରିଲ ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ପ୍ରତିବାଦ କରିବା ସହ ତୁରନ୍ତ ସରକାରୀ ଜାଗାରୁ ଦୋକାନ ହଟାଇବା ପାଇଁ ତିର୍ତ୍ତୋଲ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଓ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଘଟଣାର ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ ଦାବି କରିଛନ୍ତି। ପୋଲିସ ଉଭୟ ପକ୍ଷଙ୍କ ଏତଲାକୁ ଗ୍ରହଣ କରିବା ସହିତ ମହିଳାଙ୍କ ଡାକ୍ତରୀ ପରୀକ୍ଷା କରି ଘଟଣାର ଅନୁସନ୍ଧାନ କରୁଛନ୍ତି। ଘଟଣାର ଅନୁସନ୍ଧାନ ଚାଲିଥିବାରୁ ମତାମତ ଦେଉନାହାନ୍ତି। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।